ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ ଦିନ ଯାକର ରୁଟିନ୍ ରହିବ। ଆମେ ଯାହା ବି କରିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ତ ଅଲରେଡ଼ି ମୁଁ ସକାଳୁ ଉଠିକି ମୋର ସବୁ କାମ ସରିଗଲାଣି। ଯେହେତୁ ଆଗକୁ ଦୀପାବଳି ଆସୁଛି, ଧୀରେ ଧୀରେ ସବୁ କାମ ଘରର ଟିକେ ସଜଡ଼ା ସଜଡ଼ି କରୁଛି। କାରଣ ଆମେ ଯେଉଁ 15 ଦିନ ପାଖାପାଖି ଆମେ ଯାଇକି ପାରାଦୀପ ସେପଟେ ରହିଗଲୁ କ୍ୱାର୍ଟର ଘରେ। ତ ଏପଟେ ମୋର ସବୁ ଲୁଗାପଟା ତ ଯାହା ଅସନା ହେଇଛି, ଘରେ ବି ଅଳନ୍ଧୁ ଫଳନ୍ଧୁ ଧରିଦେଇଥିଲା, ଅଳ୍ପ ଝାଡ଼ିଛି। ତାପରେ ଆଜି ତ ମଙ୍ଗଳବାର, ଆଜି ଆଉ ଝଡ଼ାଝଡ଼ି ହେଇପାରିବନି। ବୁଧବାର କାଲି ସକାଳୁ ଉଠିକି ପୁରା ସବୁଆଡ଼ୁ ଝଡ଼ାଝଡ଼ି କରିବି, କାରଣ ଦୀପାବଳି ପୂର୍ବରୁ ପୁରା ଘର କ୍ଲିନ୍ ହେବାର ଅଛି। ତ ତା ଭିତରେ ଆଜି ଆମର ଛତୁ ଆସିଛି। ସକାଳୁ ଦୀପୁ ଯାଇକି ଛତୁ ଆଣିଛନ୍ତି ଆଉ ମୁଁ ଭାତ ଡାଲି ଅଲରେଡ଼ି କରିଦେଇଛି। ଡାଲିରେ ଆଳୁ ସିଝେଇ ଦେଇଥିଲି, କାଳେ ଛତୁ ଆଣି ହେବନି, ଟାଇମ୍ ହେବନି, ସେଥିପାଇଁ ଆଳୁ ସିଝେଇ ଦେଇଥିଲି। କିନ୍ତୁ ଛତୁ ଆସିଛି, ଛତୁ ଭାଜିବ ଆଉ ତରକାରୀ କରିବୁନି। ତ ଚାଲନ୍ତୁ, ଏବେ ବ୍ଲଗ୍ ଟିକେ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ମାମା ମୋର ସେ ଘରେ ମୋବାଇଲ ଦେଖୁଛି ଆଉ ମୁଁ ଏପଟେ ଛତୁ ବାଛୁଛି। ତ ଚାଲନ୍ତୁ ଦେଖିବା କେମିତି ମୁଁ ଛତୁ ଭାଜୁଛି।
ଆଉ ଛତୁ ମୁଁ ଆଣିକି ଆସି କଳାମଳା ହେଇକିରି।
ଆଉ ତମେ ଆଣିକି ଆସନ୍ତନି, କଣ ଗାଁ ବାଲା ଆଣିକି?
ଯାଇଥିଲି ବଜାର, ଯାଇଥିଲି ବଜାର ଯାଇଥିଲି ଆଣିବା ପାଇଁ।
ଚାଷୀଙ୍କ ପାଖକୁ ଗଲନି, ଆଣିଥାନ୍ତ।
ଛତୁ ଆଣିକି ଆସିଛି ମୁଁ। ଛତୁ ଦେଖିନଥିଲ ତ?
ବଢ଼ିଆ ଛତୁ, ବହୁତ ବଢ଼ିଆ ଛତୁ, ମାନେ ପୁରା ମାନେ ପାଣି ଛତୁ ନାହିଁ, ଭଲ ଶୁଖା ଛତୁ ଅଛି। ଭାଜିଲେ ବଢ଼ିଆ ଲାଗିବ। କଞ୍ଚା ଲଙ୍କା, ରସୁଣ, ପିଆଜ ଦେଇକି ପୁରା ବଢ଼ିଆ ସେ ଭାଜିଦେବା। ଡାଲି, ଭାତ ଆଉ ଆଳୁ ଚକଟା।
ମାମା ଡାକିଲାଣି।
କଣ ପାଇଁ ଡାକୁଛି ଶୁଣିଲ? ବାଦାମ ସରିଯାଇଥିବ ବୋଧେ।
ହଁ, ବାଦାମ ଅଛି ତାର, ମୁଁ ତିନି ଚାରିଟା ଖାଇଦେଲି।
ଟିକେ।
ସାଙ୍ଗମାନେ, ଦେଖିପାରୁଥିବେ ମାମା ଏଇଠି ବସିଛି ଆଉ ଏଠି ମିକ୍ସଚର୍ ଖାଉଛି ଆଉ ମୋବାଇଲରେ ଇନଷ୍ଟାଗ୍ରାମ ଦେଖୁଛି, ସର୍ଟସ୍ ଦେଖୁଛି। ମାମା, ଦେଖୁଛ ମୋବାଇଲ? ତମେ ଯାଉଛି, ସାଉଣ୍ଡ ଦେବି? ହଉ, ସାଉଣ୍ଡ ଦେବ, ତମେ ଦେଖିକି ଥାଅ। ତ ବାଏ, ତ ବାଏ କରିଦିଅ, ବାଏ। ଆଉ ଥରେ, ଆଉ ଥରେ ପପି, ଆଉ ଥରେ ମାମା ପପି ଦିଅ। ମାମା, ମୁଁ ବାଦାମ ଖାଇବି? ଖାଇବିନି, ଖାଇବିନି। ଏଇଟା ଖାଇ, ଏତିକି ଖାଇବି, ପ୍ଲିଜ୍ ଖାଇବି। ବାବା ଦବନି? ବାପାକୁ ଦବନି? ବାପାକୁ ଦବନି? ହଁ, ନିଅ। ନା, ଦଉନି, ଦଉନ? ତାହେଲେ ଯାଉଛି, ବାଏ। ହଉ, ଯାଉଛି ନା ମାମା? ହଉ, ସାଉଣ୍ଡ ଦେଇଦେଉଛି, ରୁହ। ତ କେତେ ଟାଇମ୍ ଲାଗିବ?
ସାଙ୍ଗେ ସାଙ୍ଗେ ଛତୁ କେତେ ସମୟ ଲାଗିବ?
ତାହେଲେ ମୁଁ ଗାଧେଇ ପଡ଼ୁଛି।
ଜୋର ମୁଁ କଟାକଟି କରିଦେଇ ବସେଇବି, ତା ପାଖକୁ ଯିବି ଖୁଆଇବାକୁ, ତାପରେ ଯିବ। ଚକାଲ ଚକାଲ କିଏ ଖାଇବ? ଚକାଲ, ଚକାଲ କିଏ ଖାଇବ? ଚକାଲ କିଏ ଖାଇବ?
ସାଉଣ୍ଡ କମ, ସାଉଣ୍ଡ କମ, ସାଉଣ୍ଡ କମାଏ। ହଁ।
ଚକାଲ କିଏ ଖାଇବ? ଚକାଲ କିଏ ଖାଇବ? ଚକାଲ କିଏ ଖାଇବ? ଚକାଲ କିଏ ଖାଇବ? ଢିକି ଟିକା, ଢିକି ଟିକା।
ମାମାକୁ ଦିଅନି, ମାମାକୁ ଦିଅନି, ଦିଅନି, ଦିଅନି। କୁଣ୍ଡେ କାଣ୍ଡେ ହେଇଯାଉଛି।
ରାଗି ଯାଉଛି ମ୍ୟାଡାମ। ତମେ ଖାଇବ?
ଆମ ଦିଅ ଟିକେ।
ନେ, ତୋର ଏତିକ ଆଉ ବାବା ମାମାଙ୍କର ଏତିକ ହେଲା। ଏକାଥରକେ ଦେଖ।
ଏକାଥରେ ବାଟି ପଡ଼ିଥିଲେ। ହଁ, ଏ ଭାଇ।
ନିଅ, ତମେ ନିଅ, ଖାଇକି ଦେଖ ମୋବାଇଲ।
ହୁଁ, ଏକାଥରେ ବାଟି ପଡ଼ିଥିଲା, ବଡ଼ ଦେଲ।
ବନ୍ଦ କରିଦିଅ।
ଆଡ଼ୁ ଆଣିଲୁ ମାମା, ଆଡ଼କୁ ନା। ହୁଁ।
ସେ ଖାଇକିରି ଆଉ ଖାଇଥାନ୍ତା।
କଟିଗଲା।
କଟୁରୀରେ ଯୋଉ ହାଣି କେମିତି ହେଇଛି ଲୁହାଟା ନା।
ହଁ।
ବାତେଇ ଯାଉଛି।
ଜୋର କଟିଗଲା ନା, କାଟୁଥିବ ତ ଜୋରେ।
ତାପରେ ସେଇଥିରେ ଲୁଗାପଟା ସବୁ ସଫା କରିବି, ସବୁ କରିବି, ତମେ ତ କିଛି କରିବନି।
ମୁଁ ଉଠି ପାଇଲି? ମୋତେ ଉଠିଲାନି ସକାଳୁ।
ହୁଁ, ଉଠେଇଲନି। ମୁଁ ତମକୁ ଉଠେଇବାକୁ ଗୋଟେ ଚାକିରି ନେଇଛି ତମର।
ସେଇଟା କାଲି କରିଦେବା ଆଉ।
ତମ ସାର୍ଟ ପ୍ୟାଣ୍ଟ ସବୁ ଥୁଆ ହେଇଛି, ତମେ ହିଁ ସଫା କର, ମୁଁ
ମୋର ଅଛି। ହଁ, ମୁଁ ପାଇଲିନି। ତ ତମେ ଏବେ କ'ଣ ଛତୁ ଭଜା ପାଇଁ ପକେଇଲ?
ସୋରିଷ ତେଲ ନେଇଛି। ସୋରିଷ ଫୁଟେଇଛି, ତାପରେ ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ କଷିକିରି ତାକୁ ଟିକେ ତେଲରେ ଭାଜିଦେବା। ସେ ଟିକେ ଭାଜି ହେଇଗଲେ ଛତୁ ପକେଇଦେବା, ବାସ୍ ଛତୁ ଭଜା ହେଇଗଲା। ଆଉ ଟିକେ ଲୁଣ ହଳଦୀ ପକେଇକି ଭାଜିଦେବା, ରେଡ଼ି।
ଦେଖ ଦେଖ, ମାମା କ'ଣ କରୁଛି ଏଠି?
ସେ ରଖୁଛି ଟିକେ, ତୋତେ କେହି କହୁନାହାନ୍ତି ରଖିବାକୁ। ତୁ ଗଲୁ ଉଠୁ ମାମା।
ହଁ, ପଳେଇ ଆସେ, ଆମେ ଯିବା ସେ ଖେଳିବା। ହଁ, ଖେଳିବା ଆଉ।
ସେ ଖୋବା ଖାଇବା ପା।
ସେଠି ବସିବୁ, ସେଠି ବସିବୁ। ହଁ, ହଉ, ଯିବା।
ଡାଲିଟା ବଘାର ଦେଇ ତୋତେ ଖାଇବାକୁ ଦେଇଦେବି।
ଏବେ ଆମର ରସୁଣ, ପିଆଜ, କଞ୍ଚା ଲଙ୍କା ଭଲସେ ଭାଜି ହେଇଗଲାଣି। ତ ଏବେ ଏଇଠି ଆମେ ଏଇଠି ଛତୁ କାଟିକି ଧୋଇକି ରଖିଥିଲି, ଏଇଟା ଏଇଠି ପକେଇଦେବା। ନର୍ମାଲି ସମସ୍ତେ ଏମିତି ହିଁ ଘରେ ବନାଉଥିବେ, ମୁଁ ବି ସେମିତି ବନାଉଛି।
ହଁ, ସେ ଫ୍ୟାନ୍ ଲାଗିଛି, ଯା ବସିବୁ, ଯା। ଗରମରେ ବସନା, ଗରମରେ ବସନା, ଫ୍ୟାନ୍ ଲାଗିଛି, ବସିବୁ।
ହଳଦୀ ପକେଇଦେବା। ଲୁଣକୁ ମୁଁ ଲାଷ୍ଟରେ ପକେଇବି, କାରଣ ଏମିତିରେ ବି ଛତୁରୁ ପାଣି ବାହାରିବ। ଲୁଣ ଆଗ ପକେଇଦେଲେ ପୁରା ପାଣି ବାହାରିକି ପୁରା ଛତୁ ନସମା ହେଇଯିବ। ତ ଛତୁ ଟିକେ ଭାଜି ହେଇଯାଉ, ତାପରେ ମୁଁ ଯାଇକି ପକେଇବି ଲୁଣ। ତ ଏବେ ୟାକୁ ଏମିତି ହିଁ ଛାଡ଼ିଦେବା, ଘୋଡ଼ାଇବା କିଛି ଦରକାର ନାହିଁ, ସେ ହେଇଥାଉ। ମୁଁ ଏବେ ଡାଲିଟା ବଘାରିଦିଏ ଆଉ ମାମାଙ୍କୁ ଖାଇବାକୁ ଦେଇଦେବି। ମୋ ମାମାକୁ ଭୋକ କଲାଣି।
ଦେଖ, ମାରୁଛୁ କ'ଣ କାହାକୁ ପିମ୍ପୁଡ଼ି ଫୁମ୍ପୁଡ଼ି।
ଡ୍ରେସଟା ଖୋଲିଦେଲେ ତ ଗରମ ହଉଥିବ।
ଆଜି ମାମା ଡ୍ରେସ୍ ଖୋଲିଦେବ, ଆସ।
ସୋ ଫାଇନାଲି ଏବେ ମୋର ଛତୁ ଭଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଦୀପୁ ବି ଗଲେ ଗାଧୋଇବା ପାଇଁ। ସେ ଗାଧୋଇକି ଆସିବା ଭିତରେ ମୁଁ ସବୁ ରେଡ଼ି କରିଦେଇଛି। ଏପଟେ ଭାତ ବାଢ଼ି ଦେଇଛି, ଦୁଇଟା ପ୍ଲେଟ୍ ତାଙ୍କର ମୋର, ଆଉ ଡାଲି, ଆଉ ଏଇଠି ରହିଲା ଛତୁ ଭଜା। ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଛତୁ ଭଜା ଦେଖିକି ଆପଣମାନେ ନିଶ୍ଚୟ କହିବେ କେତେ ବଢ଼ିଆ ଏମିତି ଦେଖାଯାଉଛି ନା? ଆଉ ତ ଟେଷ୍ଟ ବି ସେମିତି ବହୁତ ବଢ଼ିଆ ରହେ। ଆଉ ଚିକେନ୍ ମସଲା ପକାଇଲା ପରେ ଆହୁରି ବଢ଼ିଆ ଲାଗିଲା। ତ ମୁଁ ଟିକେ ଟେଷ୍ଟ କରିଦେଇଛି। ଆଉ ଏଇଠି ରହିଲା ଆମର ଆଳୁ ଚକଟା। ଡାଲିରେ ଆଳୁ ଯେଉଁ ସିଝେଇକି ଚକଟିଲେ ଆଉ ତା ଟେଷ୍ଟ ବି ଭଲ ଲାଗେ, ତ ସେଥିପାଇଁ ଡାଲିରେ ସିଝେଇଥିଲି। କଞ୍ଚା ଲଙ୍କା ଦେଖୁଥିବେ କେତେ ସାରା ଚକଟା ହେଇଛି। ଆଉ ଏଇଠି ରହିଲା ଆମର ମେନ୍ ମିକ୍ସଚର୍। ତ ଚାଲନ୍ତୁ, ମୁଁ ଏବେ ବାଢ଼ି ନିଏ। ତ ଏବେ ଦୀପୁ ଆସିବେ ଗାଧେଇକି, ତ ମୁଁ ଏବେ ବାଢ଼ି ନେଇଯାଉଛି। ତ ଖାଇବୁ, ପ୍ରବଳ ବି ଭୋକ ହେଲାଣି। ସକାଳୁ କିଛି ବ୍ରେକଫାଷ୍ଟ କରିନଥିଲୁ, ତ ଯାଉଛୁ ଖାଇ ନେଇକି ଟିକେ ରେଷ୍ଟ ନେବୁ। ଖରା ପ୍ରବଳ ହେଉଛି। ଶୀତ ଦିନ, କୁମାର ପୂର୍ଣ୍ଣିମା ପରେ ଶୀତ ଲାଗିବା କଥା, କିନ୍ତୁ ଶୀତ ତ ଦୂରର କଥା, ପୁରା ଖରା ଏତେ ଗରମ ଲାଗୁଛି। ଏ ଖରାଟା ଏତେ ବାହାରେ, ଏ ଖରାଟା ଅଲଗା ପ୍ରକାର ଗୋଟେ କାଟୁଛି, ପୁରା ଚାଇଁ ଚାଇଁ ମାରୁଛି, ଯେମିତି ପାଣିଆ ଖରା ଯେମିତି କହନ୍ତି, ସେଇ ଖରା ଟାଇପ୍ର। ତ ଚାଲନ୍ତୁ, ମୁଁ ଏବେ ବାଢ଼ି ନିଏ, ତାପରେ ଖାଇବା ପାଖରେ ଆପଣମାନଙ୍କ ସହିତ ସେୟାର କରିବି। ବାଢ଼ି ଆଣିଲେ ଖାଇବା। ଆଉ ତ ଆପଣ ଥରେ ଖାଇବା ଥାଳି ଦେଖନ୍ତୁ। କିଛି ଆଇଟମ୍ ନଥିଲେ, ଦେଖନ୍ତୁ ଏତେ ସାରା ଆଇଟମ୍ ହେଇଗଲା। ଖାଲି ଭାତ, ଡାଲି, ଆଳୁ ସିଝା ହେବାର ଥିଲା, ଯାହା ଛତୁଟା ଆଡ଼୍ ହେଇଗଲା। ଆଉ ଛତୁ ମୋ ଫେଭରେଟ୍, ମୋତେ ଭଲ ଲାଗେ, ସେ ଭଜା ହଉ ନହେଲେ ତରକାରୀ ବି ହଉ। ତ ଚାଲନ୍ତୁ ଚାଲନ୍ତୁ, ଏବେ ଆମେ ଖାଇବୁ। ଖାଇସାରୁ ଆପଣମାନଙ୍କ ସହିତ କଥା ହେବୁ। ତୁ ଦିନ ଦି ପୁରା ଅଳତା ଲଗେଇବୁ, ପ୍ୟାଣ୍ଟ ପିନ୍ଧିବୁ, ତ କ'ଣ ବି।
ମାମା, କାହା ପ୍ୟାଣ୍ଟ ପିନ୍ଧୁଛୁ?
ହାତ ପୁରେଇଲେଣି ଦେଖିଲେ। ର ର ର, ୱାଓ, ଗୋଟେ ଫ୍ୟାସନ ଡିଜାଇନ ପୁରା ଏବେ ନୂଆ ନୂଆ ଡିଜାଇନ ହେଇକି ଆଇଛି ଡ୍ରେସ୍। ଚାଲ, ତୁଇ ଏମିତି ନାଚିଦେଲୁ, ଲା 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 ଲା, କାଉ ଭଳିଆ ଦେଖାଯାଉଛି। ଆଉ ବଢିଆ ଦେଖାଯାଉଛି କିନ୍ତୁ ବା। ଏ ପିଲା ଭଳିଆ ଆର ଏମିତିଆ ଗୋଟେ ଡ୍ରେସ୍ ନଥିଲା କି ପୁରା?
ଦେଖ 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 ଦେଖ, ମାମା ଗୋଡ଼ ଦେଲେ କେତେ କଳା ଦେଖାଯାଉଛି ଅନ୍ଧାରରେ ଦେଖ।
କାଉ ବା ଉଡ଼ିଗଲ, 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 ଏମିତି ବୋବେଇଲୁ, ବୋବା ବୋବା ବୋବେଇଲୁ, ବୋବଉନୁ।
ନେ।
କାଉ ଉଡୁ ପଡିଗଲା, କାଉ ଉଡିଆ ଶିଖିନି, କାଉ ଉଡିଆ ଶିଖିନି।
ପଡ଼ିବ, ମୁଣ୍ଡ ବାଡ଼େଇ।
ଆରେ, ହାତ କାଟିଦେବେ, ହାତ କାଟିଦେବେ।
ଆ, ଆ।
ଏଠିକିଆ, ଏଠିକିଆ।
ସେ ଉଠିଯିବ ଆରାମସେ, ଧରେ ଜାନି।
ସିଆଡ଼େ ପଡି ଦଉଛୁ। ନମସ୍କାର ହେଲୁ, ନମସ୍କାର।
ରହିବ ଏଇନା। ଆଉ ଥାଉ ଥାଉ, ତୁମ ମାମା ମୋ ଝିଅ ଆଇଲୁ ଆଇଲୁ, ଖୋଲିଦବା।
ଆଲୋ, ଆଲୋ।
ଆ ଖୋଲିଦବା।
ନାଇଁ, ଭଲ ଲାଗୁଛି, ଦେଖ କେମିତି ଉଠୁଛି ଦେଖ, ତାର ମାଇଣ୍ଡ ଖର୍ଚ୍ଚ କରିକି ମୁହଁ ଲଗେଇକି ଉଠି ଯାଉଛି।
ପଡି ଯାଉଛୁ। ଉଠି ଯାଉଛି।
ଏ ଏ ଏ କାଉ, ତୁ ବା କାଉ ପୂର୍ବି।
ଏଇଠି ବାବା, ଏଇଠି ବାବା ଅଛି।
ଯିବା।
ତମେ କୁଆଡ଼େ ଆସିଥିଲ? ତମେ କୁଆଡ଼େ ଆସିଥିଲ?
ନବା ପାଇଁ।
ଆଁ?
ନବା ପାଇଁ।
ନା ଭାଇ, ଯିବା ମାମା। ହଁ, ଯିବା, ଘରକୁ ଯିବା। ହଉ ଚାଲ।
ବୁଲି ଯିବା।
କୁଆଡ଼େ ଯିବା ବୁଲିବାକୁ?
ବୁଲିବାକୁ।
ବୁଲିବା ପାଇଁ ରେଡ଼ି। ଚାଲ ଘରକୁ ଯିବା। ଏ ଧନ।
ତ।
ସେଇଠି।
କେମିତି ଗୋଟେ ଲାଗୁଛି।
କ'ଣ ଲାଗୁଛି?
ଦମ ଘୁଟୁଛି।
ତମର ଚାଲ, ଶୋଇପଡ଼ିବ ଚାଲ।
ନା, ଘରକୁ ଯିବାକୁ ଇଚ୍ଛା ହଉଛି।
ଆଉ ବୁଲିବ କୁଆଡ଼େ ବୁଲିବ? ତ ତାରିଣୀଟା ବୁଲିବି ତୁମକୁ। ତ ସାଙ୍ଗମାନେ, ଆମେ ଏବେ ଆସିଗଲୁ ବିଚ୍। ତ ବିଚ୍ରେ ଆମେ ମକା ମଗେଇଛୁ। ତ 2ଟା ମକା ମଗେଇଛୁ।
ଫୋନ୍ ପେ ଅଛି ନା?
ତମେ କେତେଟା ମକା ଖାଇବ?
ଫୋନ୍ ପେ ମାରିବ, ଫୋନ୍ ପେ 50 ଟଙ୍କା ତ ମାରିଦିଅ ଗୋଟେ।
ହବ ତ?
ହଁ।
50 ଟଙ୍କା। ରାଗ ଫାଗ ସବୁ ଦେବି ନା?
ହଁ, ରାଗ ଦେ, ରାଗ ଦେବେ, ରାଗ ଦେବେ। ଝିଅ ପାଇଁ ମକା ନବ ନା ନାହିଁ? ତ ରାଗ କଲେ ତ ମକା ଖାଇବନି ସିଏ।
ନା, ସାଧା କରିବି, ଲେମ୍ବୁ କାଟିକି, ଲେମ୍ବୁ ସାଧା ଲେମ୍ବୁ କାଟିକି ଲୁଣ ଲେମ୍ବୁ ଅଲଗା ଦେବି।
ହଉ, ହଁ, 2ଟା ଆଣୁଛୁ, କିନ୍ତୁ ସିଏ ମୋ ରାଗ ଖାଇବନି ତ।
ହଁ, ତାହେଲେ।
ରାଗ ଦେବାନି? ଆଚ୍ଛା, ହଉ।
ହଁ, ଠିକ୍ ଅଛି।
ଗୋଟେ ଥର ରାଗ ଦେବେନି। ଆଉ ତାକୁ ସାଇଡ଼୍ରେ ବସାନି, ପଡ଼ିଯିବ।
ନା, ସେ ପଡ଼ିବନି, ସେ ଆଉ ଟିକେ ବସିଥାଉ।
ହଉ, ନିଅ, ଦେଖି ନିଅ, ଚେକ୍ କର।
ମାମା, ରାଗ ଖାଇବୁ? ରାଗ।
ରାଗ।
ଏଇଟା ରାଗ ଏଠି ତାତିଛି, ଭାଙ୍ଗିଦେଲେ ହବ ନା?
ହଁ, ଭାଙ୍ଗିଦିଅ। ତାତିଛି? ହଁ, ଖାଇ ଖାଇ ହଉନି। ଧରନ ଧରନ, ଏଇଟା ଧର, ମୁଁ ଭାଙ୍ଗୁଛି।
ନା, ତାତିଯିବା, ତମେ ଭାଙ୍ଗି ପାରିବନି। ଟିକେ ଶୀତଳ ହେଇଯିବ, ଛଡ଼େଇ ଛଡ଼େଇ ଦେବେ।
ତାକୁ ଦେଖିଲ, ତାକୁ ଦିଅ। ହଉନି? ହେ, ସିଏ ଆଁ କଲାଣି।
ଆମେ ଛଡ଼େଇକି ନେଇ ଯାଇଥିଲୁ ଭଲ ହେଇଥାନ୍ତା।
ସେ ଛଡ଼େଇଥାନ୍ତେ।
ସେଦିନ ଯଦି ଛଡ଼େଇ ଦେଇଥିଲେ ଲୁଣିଆ ମୁଁ ମନା କଲି, ଆଉ କହିଲିନି ସେଦିନ ପୁରା ଲୁଣିଆ।
ହଁ। ନା, ମୁଁ ତାଙ୍କୁ କହିଲି ବା, ତାକୁ କହିଲି ଆଗଥର ଲୁଣିଆ କରିଦେଇଥିଲେ।
ତମେ ଖାଉନା?
ହୁଁ, ତୁମେ ଖାଅ, ତାକୁ ଦିଅ, ଖାଇବାକୁ ଦିଅ।
ହେଲା, ଏନ୍ଜୟ, ଫୁଲ୍ ଏନ୍ଜୟ।
ଆଉ
ଆଉ କଣ ଖାଇବୁ?
ଚମି ଖାଇ, ଖାଲି ଚାଉମିନ।
ଆଉ କଣ ଖାଇବୁ? ଆଇସ୍କ୍ରିମ୍ କହିଲୁ, କହିଲୁ ଆଇସ୍କ୍ରିମ୍। ଏ ଭାଇ ସେଠି ଗୋଟେ ଟିକି ଭାଇ।
ହୁଁ, ଭାଇ।
ବୋଉ ଖାଉନୁ ଭାଇ ଦବ। ମୁଁ ତାର ଖାଇଦେଲା ବେଳକୁ ସେ କଣ ହଉଛି ବୁଝ।
ଦେଖ, ଶୋଷ କଲାଣି। ପାଣି ଘରୁ ପିଇକି ଆସିଥିଲି, କିନ୍ତୁ ଆଉ
ପାର୍ଲରରେ ଥିଲା କହିଥାନ୍ତ।
ମନେ ନଥିଲା।
ଯାଅ, ସମୁଦ୍ରରୁ ପିଇ।
କ'ଣ ହେଲା?
ସମୁଦ୍ରରୁ ପିଇ ଦେଇ ଆସିବ।
ଦେଖିଲେ, ଏଇଟା ଖାଇଲି କି ମୋ ରାଗ ଅଛି ନା ନାହିଁ?
ନା, ଏଇଟା ସାଧା ଖାଉଛୁ ବା।
ସାଧା ଖାଉଛି, ରାଗ ନାହିଁ ନା? ତ କୋଉଥିରେ ରାଗ ମାନୁନାହାନ୍ତି?
ହୁଁ।
ଆଉ
ରାଗ କୋଉଥିରେ ମାନୁନାହାନ୍ତି ବା?
ମାନନ୍ତି ନା?
ଆଉ କିଛି ଦିନ ପରେ ଏଇ ଏରିଆ ପୁରା ଭିଡ଼।
କାହିଁକି?
ବାଲିଯାତ୍ରା।
ହୁଁ।
ଭଲ ଭଲ।
ତ ସାଙ୍ଗମାନେ, ଆମେ ଏବେ ବିଚ୍ରୁ ଆସିଗଲୁ। ତ ଆସିକି ଘରେ ପହଞ୍ଚି ଗଲୁ। ତ ଏଇଠି ପୁଷ୍ପା ଚକୋଲେଟ୍ ଖୋଲୁଛନ୍ତି।
ଚକୋଲେଟ୍ ଗୋଟେ ଥିଲା ବୋଲି ତମକୁ କୁହ ରଖିବା, ନହେଲେ ନା କାନ୍ଦୁଥାନ୍ତା। ଏ ଚକୋଲେଟ୍ କେମିତି ହେଇଯାଇଛି?
କ'ଣ ହେଇଛି?
ମେଲ୍ଟ ହେଇଯାଇଛି। ତାପରେ ଯୋଉ ଫ୍ରିଜରେ ରହିକି ତାକୁ ଜାମ୍ ହେଇଛି।
ପୁରା ଡ୍ୟାମେଜ୍ ହେଇଯାଇଛି।
ତୁ ନେଲୁ ତ ଚକୋଲେଟ୍ ନେଇକି ଗଲୁ ନା ଚକୋଲେଟ୍ ମେଲ୍ଟ।
କ'ଣ ଲାଗୁଛି? ଭଲ ଲାଗୁନି ତ ଖାଇବ କ'ଣ? ତ ପୁଷ୍ପାଙ୍କ ଦେହ ଟିକେ ଭଲ ଲାଗୁନି, ତ ପାର୍ଲରରୁ ସେଥିପାଇଁ ତାଙ୍କୁ ନେଇକି ଗଲି ବିଚ୍ ବୁଲିବା ପାଇଁ। ତାଙ୍କ ଦେହ ଟିକେ ଭଲ ନାହିଁ। ତ କ'ଣ ହେଉଛି?
ମତେ ଆଜି ଗ୍ୟାସ୍ ହେଇଗଲା କି? ସକାଳେ କିଛି ଖାଇନଥିଲେ, ଦ୍ୱିପହରେ ଯୋଉ ଖାଇଲେ ସେଠୁ ଖାଇକି ଶୋଇଥିଲେ ହେଇଥାନ୍ତା, ଶୋଇଲେନି।
ସେୟା ହେଇପାରେ। ତାହେଲେ ଉଠେଇ ଦିଅ।
ତ ହାତ କେମିତି ଧରିଛ ତମେ?
ମୁଁ ଠିକ୍ ଧରିଛି।
ଯା, ଆଗକୁ ଯା ନା, ସେଇଠି ବସି।